ବନ୍ଧୁଗଣ, ମୃତ୍ୟୁ ଏକ ଅଟଳ ସତ୍ୟ ଅଟେ, ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ଟାଳି ପାରିନାହିଁ। ସଂସାରର କୌଣସି ବ୍ୟକ୍ତି ଏହି ପରମ ସତ୍ୟକୁ ଆଜି ପର୍ଯ୍ୟନ୍ତ ଏଡ଼ାଇ ପାରିନାହାନ୍ତି। କିନ୍ତୁ ମୃତ୍ୟୁ ଆସିବା ପୂର୍ବରୁ କିଛି ସଂକେତ ନିଶ୍ଚିତ ଭାବରେ ମିଳିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ଏହି ସଂକେତ କୌଣସି ପ୍ରକାରର ହୋଇପାରେ, ସେ ସ୍ୱପ୍ନ ମାଧ୍ୟମରେ ହେଉ ବା ବାସ୍ତବ ଜୀବନରେ ହେଉ, କିନ୍ତୁ ସଂକେତ ନିଶ୍ଚିତ ଭାବରେ ମିଳିଥାଏ। ରାମାୟଣ ଏବଂ ମହାଭାରତ ଗ୍ରନ୍ଥରେ ମଧ୍ୟ ସ୍ୱପ୍ନ ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ ରାମ ଦଶରଥଙ୍କ ମୃତ୍ୟୁ ସମୟରେ ଅଶୁଭ ସ୍ୱପ୍ନ ଦେଖି ଅନୁମାନ ଲଗାଇ ଦେଇଥିଲେ କି ରାଜଭବନରେ କିଛି ଅଶୁଭ ଘଟିବାକୁ ଯାଉଛି ଏବଂ ରାବଣକୁ ମଧ୍ୟ ସ୍ୱପ୍ନରେ ଅଶୁଭ ସଂକେତ ମିଳିଥିଲା। ବାଲ୍ମୀକିଙ୍କ ଦ୍ୱାରା ଲିଖିତ ରାମାୟଣରେ ମଧ୍ୟ ସ୍ୱପ୍ନର ଉଲ୍ଲେଖ ମିଳିଥାଏ। ରାଜା ଦଶରଥଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ଭରତ ନିଜ ପିତାଙ୍କ ମୃତ୍ୟୁର ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ ସେ ଗାଈର ଗୋବରରେ ଭାସୁଥିଲେ ଏବଂ ତେଲ ପିଉଥିବାର ସ୍ୱପ୍ନ ଦେଖିଥିଲେ। ଏହିପରି ମଣିଷର ମୃତ୍ୟୁ ପୂର୍ବରୁ ତାଙ୍କୁ ମୃତ୍ୟୁସୂଚକ ସ୍ୱପ୍ନ ଆସିଥାଏ। ସେଥିପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ମୃତ୍ୟୁସୂଚକ ସ୍ୱପ୍ନ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସ୍ୱପ୍ନରେ ଭୂତପ୍ରେତ ବା ମୃତ ବ୍ୟକ୍ତିଙ୍କ ସାଥିରେ ମଦ୍ୟପାନ କରିବା ଏବଂ ଚଣ୍ଡାଳଙ୍କ ସହିତ ତେଲ ପିଇବା, ସ୍ୱପ୍ନରେ ଶରୀରରେ ହଳଦୀ ମାଲିସ କରିବା, ମହୁ, ତେଲ ଏବଂ ଘିଅର ଲେପନ ନିଜ ଶରୀରରେ କରିବା ଏବଂ ସ୍ୱପ୍ନରେ ହିଁ କାକୁଡ଼ି, ତରଭୁଜ, ଲାଉ, ଲେମ୍ବୁ ଖାଉଥିବାର ନିଜକୁ ଦେଖିବା ମୃତ୍ୟୁର ନିକଟ ବା ମୃତ୍ୟୁତୁଲ୍ୟ କଷ୍ଟ ମିଳିବାର ସଂକେତ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ବହୁତ ବଡ଼ ଗାତରେ ପଡ଼ି ବାହାରକୁ ଆସିବାର ପ୍ରୟାସ କରି ସୁଦ୍ଧା ଆସିପାରୁନଥାଏ ବା ଯିଏ କାନକୁ ବନ୍ଦ କରି ନିଜ ଶବ୍ଦ ଶୁଣିପାରୁନାହାନ୍ତି, ଯାହାକୁ ଧଳା କପଡ଼ା ମଧ୍ୟ ଲାଲ କିମ୍ବା କଳା ଦେଖାଯାଏ, ଯାହାକୁ ପାଣି ବା ଦର୍ପଣରେ ନିଜ ପ୍ରତିବିମ୍ବ ଦେଖାଯାଇନଥାଏ, ନିଜ ଶରୀରର ଛାଇ ମଧ୍ୟ ଦେଖାଯାଏ ନାହିଁ, ଏହିସବୁ ସ୍ୱପ୍ନ ଦେଖିବା ମୃତ୍ୟୁର ସଂକେତ ହୋଇଥାଏ। ଏଥିରୁ ବଞ୍ଚିବା ପାଇଁ ବ୍ୟକ୍ତିଙ୍କୁ ସିଦ୍ଧ ଗାୟତ୍ରୀ ମନ୍ତ୍ର ଧାରଣ କରିବା ଉଚିତ। ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଭୋଜନ କରିବା ପରେ ମଧ୍ୟ ଭୋକ ଲାଗିଥାଏ, ସ୍ୱପ୍ନରେ ଦାନ୍ତ କାମୁଡ଼ିବା ବା କଟମଟ କରିବା, ଯାହାକୁ ଧୂପକାଠିର ଗନ୍ଧ ଜଣାପଡ଼ିନଥାଏ, ଯାହାକୁ ଅନ୍ୟର ଚକ୍ଷୁରେ ନିଜର ପ୍ରତିବିମ୍ବ ଦେଖାଯାଇନଥାଏ ବା ଯାହାକୁ ଅଧରାତ୍ରିରେ ଇନ୍ଦ୍ରଧନୁ ଦେଖାଯାଏ, ଯାହାର ମୁହଁ ଅଚାନକ ଭାବରେ ଲାଲ ହୋଇଯାଏ ବା ଜିଭ ଧଳା ହୋଇଯାଏ, ଏହିସବୁକୁ ସ୍ୱପ୍ନରେ ଦେଖିବା ମୃତ୍ୟୁତୁଲ୍ୟ କଷ୍ଟ ଦେଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ନିଜକୁ ପଲଙ୍କରୁ ବା ଦେବୀ ମନ୍ଦିରରୁ ବା ଘୋଡ଼ା ଉପରୁ ତଳକୁ ଖସିଯିବାର ଦେଖେ, ତାଙ୍କର ମୃତ୍ୟୁ ନିକଟ ହୋଇଥାଏ। ଯେଉଁ ବ୍ୟକ୍ତି ରାକ୍ଷସୀ, ପିଶାଚୀ, ପ୍ରେତାତ୍ମା ବା ନିଜ ପୁତ୍ରୀଙ୍କ ସହିତ ନିଜକୁ ସମ୍ଭୋଗ କରିବାର ସ୍ୱପ୍ନ ଦେଖନ୍ତି, ତାଙ୍କ ଜୀବନକାଳ ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଯେଉଁ ବ୍ୟକ୍ତି ନିଜକୁ ଲଣ୍ଡା ହୋଇ ଢୋଲ ନାଗଡ଼ା ବାଜୁଥିବାର ସ୍ୱପ୍ନରେ ଦେଖନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ନିକଟ ହୋଇଥାଏ। ଯଦି କେହି ସ୍ୱପ୍ନରେ ଦେଖନ୍ତି କି ତାଙ୍କ ମୁଣ୍ଡ ଉପରେ ମାଂସ ଖାଉଥିବା ପକ୍ଷୀ ବୁଲୁଛନ୍ତି, ତାହେଲେ ଏହିପରି ବ୍ୟକ୍ତିଙ୍କ ଜୀବନର 6 ମାସ ବାକି ରହିଥାଏ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ସୁନା ବା ରୂପାର ମଳତ୍ୟାଗ କରେ ବା ସୁନା ରୂପାର ବାନ୍ତି କରିବାର ଦେଖାଯାଏ, ତାହେଲେ ତାଙ୍କୁ ମୃତ୍ୟୁତୁଲ୍ୟ କଷ୍ଟ ମିଳିଥାଏ। ଲାଲ ରଙ୍ଗର କୌଣସି ବସ୍ତ୍ର ଧାରଣ କରିଥିବା ପୂର୍ଣ୍ଣ ଆଭୂଷଣଯୁକ୍ତ ଯଦି କୌଣସି ସ୍ତ୍ରୀ ସ୍ୱପ୍ନରେ କୌଣସି ବ୍ୟକ୍ତିଙ୍କ ରମଣ ବା ସମ୍ଭୋଗ କରିଥାଏ ବା ଆଲିଙ୍ଗନ ବା ଚୁମ୍ବନ ଦେବାର ଦେଖାଯାଏ, ଏହିପରି ବ୍ୟକ୍ତିଙ୍କ ମୃତ୍ୟୁ ନିଶ୍ଚିତ ଅଟେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ କୌଣସି ମହିଳାଙ୍କୁ ଭଙ୍ଗା ମାଟି ହାଣ୍ଡିର ଖପରାରେ ନିଜ ପାଇଁ ଅନ୍ନ ଆଣୁଥିବାର ଦେଖାଯାଏ, ଏହିପରି ବ୍ୟକ୍ତିର ଶୀଘ୍ର ମୃତ୍ୟୁ ଘଟିଥାଏ। ଯଦି କୌଣସି ସ୍ୱପ୍ନରେ ସନ୍ନ୍ୟାସୀଙ୍କୁ ପ୍ରସନ୍ନତା ପୂର୍ବକ ହସି ହସି ମାରଣ ବିଦ୍ୟାର ପ୍ରୟୋଗ କରୁଥିବାର ଦେଖାଯାଏ, ତାହେଲେ ନିଜ ମୃତ୍ୟୁ ନିକଟ ଆସିଯାଇଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ପ୍ରେତ ବା ସାପ ଟାଣୁଥିବାର ରଥରେ ନିଜକୁ ବସିଯାଉଥିବାର ଦେଖାଯାଏ, ଏହା ମୃତ୍ୟୁର ସଂକେତ ହୋଇଥାଏ। ଏବଂ ଯଦି କୌଣସି ଦୀପ ସ୍ୱପ୍ନରେ ଲିଭୁଥିବାର ଦେଖାଯାଏ, ଏହା ମଧ୍ୟ ଅଶୁଭ ହୋଇଥାଏ ଏବଂ ଏହା ମୃତ୍ୟୁର ସଂକେତ ହୋଇଥାଏ ବା ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ପରିବାରରେ କାହାର ମୃତ୍ୟୁର ସଂକେତ ମିଳିଥାଏ। ସ୍ୱପ୍ନରେ ଯଦି ନିଜ ପାଦର ଏଡ଼ି ଉପରେ ଥିବା ଗଣ୍ଠିଠାରୁ କଟିଯାଇଥିବା ବା ଖଣ୍ଡିତ ହୋଇଥିବାର ଦେଖାଯାଏ, ଏହା ମଧ୍ୟ ମୃତ୍ୟୁର ସଂକେତ ହୋଇଥାଏ। ସ୍ୱପ୍ନରେ କୁକୁରର ଭୋକିବା ବା କ୍ରନ୍ଦନ କରିବାର ଦେଖିବା ମୃତ୍ୟୁର ସଂକେତ ହୋଇଥାଏ। ଏହିପରି ହେଲେ ବ୍ୟକ୍ତିର ବା ବ୍ୟକ୍ତିଙ୍କର ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ଘଟିବାର ସଂକେତ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ରକ୍ତରେ ଭିଜୁଥିବା ଲାଲ ରଙ୍ଗର ମହିଳା ବା ଗଳାରେ ଶୁଖିଯାଇଥିବା ଫୁଲର ମାଳ ପିନ୍ଧିଥିବା ମହିଳା ଆଲିଙ୍ଗନ କରନ୍ତି, ତାଙ୍କ ଜୀବନର ସମୟ ପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ଚର୍ବି ବା ଅନ୍ୟ କୌଣସି ଦୁର୍ଗନ୍ଧ ହେଉଥିବା ପଦାର୍ଥ ଭୋଜନ କରୁଥିବାର ଦେଖାଯାଏ, ତାହେଲେ ତାଙ୍କ ଜୀବନ ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ଭଙ୍ଗା ମୂର୍ତ୍ତି ଦେଖିବା ବା ମୂର୍ତ୍ତିକୁ ପଡ଼ିଯିବାର ଦେଖିବା ମୃତ୍ୟୁଯୋଗର ଉତ୍ପନ୍ନ କରିଥାଏ। ସ୍ୱପ୍ନରେ ଯାହାର ନାକ ଏବଂ କାନ ବଙ୍କା ହୋଇଯାଏ ବା ବାମ ପାର୍ଶ୍ୱ ଆଖିରୁ ଲଗାତାର ପାଣି ଝରୁଥିବାର ଦେଖାଯାଏ, ତାଙ୍କୁ ମୃତ୍ୟୁର ସଂକେତ ମିଳିଥାଏ। ସ୍ୱପ୍ନରେ କୂଅରେ ବୁଡ଼ିଯିବା ବା କୂଅରେ ପଡ଼ୁଥିବାର ଦେଖିଲେ ରୋଗ ଭୟ ବୃଦ୍ଧି ପାଇଥାଏ। କିନ୍ତୁ କୌଣସି ରୋଗୀ ଏହି ସ୍ୱପ୍ନ ଦେଖିଲେ ତାଙ୍କୁ ମୃତ୍ୟୁତୁଲ୍ୟ କଷ୍ଟ ମିଳିଥାଏ। ସ୍ୱପ୍ନରେ ନିଜ କୁଳଦେବତାଙ୍କ ମୂର୍ତ୍ତିକୁ ପରଙ୍କ ଦ୍ୱାରା ଚୋରାଉଥିବାର ଦେଖିବା ମଧ୍ୟ ମୃତ୍ୟୁର ସଂକେତ ହୋଇଥାଏ। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜ ଦାନ୍ତ ଭାଙ୍ଗି ଟଳି ପଡ଼ିଯିବାର ଦେଖନ୍ତି, ଏହା ମଧ୍ୟ ମୃତ୍ୟୁର ସୂଚକ ହୋଇଥାଏ। ଏହି ସ୍ୱପ୍ନ ଦେଖିଥିବା ବ୍ୟକ୍ତି ତାଙ୍କ ପରିବାରର ସଦସ୍ୟଙ୍କ ମୃତ୍ୟୁ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ନିଜ ଶରୀରର ଅଙ୍ଗକୁ କାଦୁଅ, ଗୋବର, ପାଉଁଶ ବା ଧୂଳି ଲଗାଉଥିବାର ଦେଖନ୍ତି, ବୁଝିନେବେ କି ତାଙ୍କୁ ଜୀବନର ଶେଷ ସୂଚନା ମିଳିଯାଇଛି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।